ଆସନ୍ତୁ ଜାଣିବା ଆମ ଭାରତୀୟ ସଂସ୍କୃତି ଅନୁସାରେ ଜନ୍ମଦିନ କିପରି ପାଳନ କରିବେ। ବାଳକକୁ ଆପଣା ଜନ୍ମଦିନ ପାଳନ କରିବା ପାଇଁ ପ୍ରବଳ ଆକାଂକ୍ଷା ଥାଏ ଏବଂ ତାଙ୍କଠାରେ ସେଦିନ ବହୁତ ଉତ୍ସାହ ଥାଏ। କିନ୍ତୁ ଆମେ ପରତନ୍ତ୍ର ମାନସିକତା କାରଣରୁ ସେହିଦିନ ମଧ୍ୟ ତାଙ୍କ ବୁଦ୍ଧିରେ ପାଶ୍ଚାତ୍ୟର ଛାପ ଅଙ୍କିତ କରି ନିଜ ସହିତ, ତାଙ୍କ ସହିତ ଏବଂ ଦେଶ ସଂସ୍କୃତି ସହିତ ବଡ଼ ଅନ୍ୟାୟ କରୁଅଛୁ। ବାଳକଙ୍କ ଜନ୍ମଦିନରେ ଆମେ କେକ୍ ତିଆରି କରୁଛୁ ତଥା ବାଳକଙ୍କ ବୟସ ସଂଖ୍ୟକ ମହମବତୀ ସେହି କେକ୍ ଉପରେ ଲଗାଉଛୁ, ସେଗୁଡ଼ିକୁ ଜଳାଇ ପୁଣି ଫୁଙ୍କି ଲିଭାଇ ଦେଉଛୁ। ଟିକିଏ ଚିନ୍ତା କରନ୍ତୁ ତ, ଆମେ କିପରି ଓଲଟା ଗଙ୍ଗା ବୁହାଉଛେ। ଯେଉଁଠାରେ ଦୀପ ପ୍ରଜ୍ୱଳିତ କରିବା କଥା ସେଠାରେ ନିର୍ବାପିତ କରୁଅଛୁ। ଯେଉଁଠି ଶୁଦ୍ଧ ଜିନିଷ ଖାଇବା କଥା ସେଠାରେ ଫୁଙ୍କ ମାରିବା ଦ୍ୱାରା ନିର୍ଗତ ଛେପରେ ଅଇଁଠା ହୋଇଥିବା କେକ୍କୁ ଆମେ ବଡ଼ ଉତ୍ସାହର ସହିତ ଖାଉଛୁ ଏବଂ ଖୁଆଉଛୁ। ଗରିବଙ୍କୁ ଅନ୍ନ ଭୋଜନ କରାଇବା ପରିବର୍ତ୍ତେ ବଡ଼ ପାର୍ଟିର ଆୟୋଜନ କରି ଅଯଥା ପଇସା ଖର୍ଚ୍ଚ କରୁଅଛୁ। କେତେ ବିଚିତ୍ର ଅଟେ ଆମର ଅଧୁନାତନ ସମାଜ। ଆମେ ଏ ନିଷ୍ପାପ ବାଳକଙ୍କୁ ଭାରତୀୟ ସଂସ୍କୃତି ଉପରେ ପର୍ଯ୍ୟବସିତ ପଦ୍ଧତି ଅନୁସାରେ ହିଁ କାର୍ଯ୍ୟ କରିବାକୁ ଶିଖାଇ ଇଂରେଜ ହେବାକୁ ନ ଦେଇ ସମ୍ମାନନୀୟ ଭାରତୀୟ ନାଗରିକ ଭାବେ ଗଢ଼ି ତୋଳିବା। ଏବେ ଧରି ନିଅନ୍ତୁ କୌଣସି ବାଳକର 11ତମ ଜନ୍ମଦିବସ ପାଳନ ହେବ। ତେବେ ଅଳ୍ପ ଅକ୍ଷତ ମାନେ ଅରୁଆ ଚାଉଳ ନେଇ ତାକୁ ହଳଦୀ, ଚନ୍ଦନ, କୁଙ୍କୁମ, ଅବିର, ସିନ୍ଦୁର ଆଦି ମାଙ୍ଗଳିକ ଦ୍ରବ୍ୟରେ ରଙ୍ଗାଇ ସେଥିରେ ସ୍ୱସ୍ତିକ ତିଆରି କରନ୍ତୁ। ସେହି ସ୍ୱସ୍ତିକ ଉପରେ 11ଟି ଛୋଟ ଛୋଟ ପ୍ରଦୀପ ରଖନ୍ତୁ ଏବଂ 12ତମ ବର୍ଷର ଆରମ୍ଭ ପ୍ରତୀକ ସ୍ୱରୂପ ଏକ ବଡ଼ ପ୍ରଦୀପ କେନ୍ଦ୍ରରେ ରଖନ୍ତୁ। ତାହାପରେ ଘରର ବଡ଼ ସଦସ୍ୟଙ୍କ ଦ୍ୱାରା ସବୁ ପ୍ରଦୀପ ଜଳାଯିବା ପରେ ବାଳକଟି ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରୁ। ପାର୍ଟି ଆୟୋଜନ କରି ଅଯଥା ଖର୍ଚ୍ଚ କରିବା ପରିବର୍ତ୍ତେ ବାଳକଙ୍କ ହାତରେ ଗରିବକୁ ଏବଂ ଅନାଥାଳୟରେ ଅନ୍ନ ବସ୍ତ୍ରାଦି ବିତରଣ କରାଇ ଆପଣା ସମ୍ପତ୍ତିକୁ ସତ୍କର୍ମରେ ଲଗାଇ ସୁସଂସ୍କାରକୁ ଦୃଢ଼ କରନ୍ତୁ। ଲୋକଙ୍କଠାରୁ ଜିନିଷ ଉପହାର ନେବା ପରିବର୍ତ୍ତେ ବାଳକକୁ ଆପଣା ହାତରେ ଦାନ କରାଇବା ଶିଖାନ୍ତୁ। ଫଳତଃ ସେମାନେ ନେବା ପ୍ରବୃତ୍ତିର ନ ହୋଇ ଦେବା ମନୋବୃତ୍ତି ସମ୍ପନ୍ନ ହେବେ। ଆମେ ବାଳକଙ୍କ ଦ୍ୱାରା ଗଛଲତା ଲଗାଇବା ଇତ୍ୟାଦି ନୂଆ କାର୍ଯ୍ୟ କରାଇ ତାଙ୍କଠାରେ ଦେଶପ୍ରୀତି ଭାବନା ସଞ୍ଚାର କରାଇବା ଉଚିତ। ବାଳକଙ୍କୁ ଏହି ଦିନମାନଙ୍କରେ ବିଗତ ବର୍ଷର କୃତ ସୁକର୍ମ ତଥା କୁକର୍ମର ହିସାବ କରାଇବା ଉଚିତ। ଯାହା ଭଲ କାମ କରିଛନ୍ତି ତାହା ଭଗବାନଙ୍କୁ ଅର୍ପଣ କରିବା ଉଚିତ ଏବଂ ଯାହା ଖରାପ କାମ ହୋଇଛି ତାକୁ ପୁନରାବୃତ୍ତି ନ କରି ସନ୍ମାର୍ଗରେ ପରିଚାଳିତ ହେବାକୁ ସଂକଳ୍ପ କରାଇବା ଉଚିତ। ନୂଆ ବର୍ଷରେ ପଢ଼ା, ସାଧନା, ସତ୍କର୍ମରେ ସାଧୁତା, ସତ୍ୟ ଏବଂ ଧର୍ମନିଷ୍ଠ ପରାୟଣ ହୋଇ ଭବିଷ୍ୟତରେ ନିଜ ମାତା ପିତା ଓ ଦେଶର ଗୌରବକୁ ବଢ଼ାଇବା ନିମନ୍ତେ ସଂକଳ୍ପ କରାଇବା ଉଚିତ। ଉପରୋକ୍ତ ସିଦ୍ଧାନ୍ତ ଅନୁସାରେ ଆମେ ଆମ ବାଳକଙ୍କ ଜନ୍ମଦିବସ ପାଳନ କରୁଥିଲେ ବୁଝିନେବା ଉଚିତ ଯେ ଭୌତିକ ରୂପେ ଆମେ ତାଙ୍କୁ କିଛି ଦେଉନଥିଲେ ମଧ୍ୟ ଏହି ସଂସ୍କାର ବଳରେ ଆମେ ତାଙ୍କୁ ମହାନ କରି ଗଢ଼ିପାରିବା। ଆମେ ତାଙ୍କୁ ଏପରି ଏକ ସୁବାସିତ ଫୁଲ କରିଦେଇପାରିବା ଯାହାର ସୁବାସ କେବଳ ଆପଣା ଘର, ପଡ଼ିଶା, ସହର ବା ରାଜ୍ୟ କିମ୍ବା ଦେଶ ନୁହେଁ, ପୁରା ବିଶ୍ୱକୁ ସୁବାସିତ କରିପାରିବ। ତ ଆପଣମାନେ ଏମିତି ହିଁ ନିଜ ନିଜର ଜନ୍ମଦିନ ପାଳିବେ ନା? ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ।